ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣମାନଙ୍କ ତରଫରୁ ମୁଁ ଦିବଙ୍ଗତ ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଖ୍ୟ ପ୍ରଶାସକ ଥିଲେ ତ ଆଇଏସ୍, କିନ୍ତୁ ତାଠୁ ବଡ଼ ବଡ଼ ପରିଚୟ ହେଉଛି ତାଙ୍କର, ସେ ହେଉଛନ୍ତି ସାହିତ୍ୟିକ। ଶ୍ରୀ ରାଧା ଯେତେ ଦିନ ପର୍ଯ୍ୟନ୍ତ ଥିବେ, ଏ ଋତୁରେ ନୁହେଁ, ସପ୍ତମ ଋତୁ ନୁହେଁ, ଅଷ୍ଟମ ଋତୁ, ନବମ ଋତୁ, ଅସଂଖ୍ୟ ଋତୁ ପର୍ଯ୍ୟନ୍ତ ରମାକାନ୍ତ ରଥ ନମସ୍ୟ ହେଇକି ରହିବେ। ପୁଣି ଥରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଗତକାଲି ତାଙ୍କର ଦେହାନ୍ତ ହେଇଛି, ଅତି ବୟସ ହେଇଯାଇଥିଲା, ତଥାପି ଓଡ଼ିଶା ଗୋଟିଏ ବରପୁତ୍ର ହରେଇଲା। ଆସିବା ଆଜିର ପ୍ରସଙ୍ଗକୁ। ଏ ପ୍ରସଙ୍ଗ ବହୁତ ଇଣ୍ଟରେଷ୍ଟିଂ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି, ଏକାଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଫେରି ଆସିଛନ୍ତି ଉଭୟ। କିନ୍ତୁ ଗୋଟିଏ ସମୟରେ ଉଭୟ ହୋଲି ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲେ, ତାର ଯଥେଷ୍ଟ ଆଗରୁ ନବୀନ ବାବୁ ପଳେଇ ଯାଇଥିଲେ, ତାଙ୍କ ସହିତ ଯାଇଥିବେ, ତାଙ୍କର ଛାଇ ଯାଇଥିବେ। ନବୀନ ବାବୁଙ୍କ ଯିବା ପଛର ବଡ଼ କାରଣଟି ଚକ୍ର, ଏହା ଛଡ଼ା ଅନ୍ୟ କୌଣସି କାରଣ ନାହିଁ। ଚକ୍ରକୁ ଯେନ ତେନ ପ୍ରକାରେଣ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ମୋହନ କାହିଁକି ଯାଇଥିଲେ? ମୋହନ କାହିଁକି ହୋଲିରେ ଗଲେ, ତାପରେ ପୁଣି ଫେରି ଆସିଲେ ଗୋଟିଏ ଦିନ ପରେ କାହିଁକି? କ'ଣ ତାଙ୍କ ଯିବା ପଛର କ'ଣ କାରଣ ଥାଇପାରେ? ବାଜିଲାଣି କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ବିସ୍ତାରର ଘଣ୍ଟି? ମୋତେ ତ ଲାଗୁଛି ମନ୍ତ୍ରିମଣ୍ଡଳ ବିସ୍ତାର ଅଦଳ ବଦଳ ଖୁବ୍ ଶୀଘ୍ର ବଜେଟ୍ ଅଧିବେଶନ ପରେ କିଏ କିଏ ଆସିପାରନ୍ତି ନୂଆ ଚେହେରା, କିଏ କିଏ ବାଦ ପଡ଼ିପାରନ୍ତି, ଏସବୁ ଭିତରକୁ ମୁଁ ଯାଇକି କିଛି ନୂଆ କଥା କହିବି ଆପଣମାନଙ୍କୁ ସମ୍ଭାବନା ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ନବୀନ ବାବୁ ଦିଲ୍ଲୀ ଯିବା ପଛର କାରଣ ଆଉ କାହାକୁ ଅଛପା ନାହିଁ, ତାର ଫଳ ବି ମିଳିଛି। ରାଜା ଚକ୍ରକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇନାହିଁ, ପରେ ନବ କି ନ ନବ ଜଣା ନାହିଁ, କିନ୍ତୁ ନବୀନ ବାବୁଙ୍କ ଦିଲ୍ଲୀ ଗସ୍ତର ପ୍ରଭାବ ପଡ଼ିଛି, ପ୍ରଭାବ ପଡ଼ିଛି କ୍ରାଇମବ୍ରାଞ୍ଚ ଉପରେ, ପ୍ରଭାବ ପଡ଼ିଛି ନବୀନ ମୋହନ ସରକାରଙ୍କ ଉପରେ। ଆଗକୁ ଦେଖ ହଉଛି କ'ଣ, କିଛି ନ ହବାର ସମ୍ଭାବନା ଅଧିକ। ଏବେ ଆଉ ଜଣେ ମହାମାନବ ଗିରଫ ହେଇଛନ୍ତି, ସେ ଆଉ ଜଣେ, ସିଏ ହେଉଛନ୍ତି, ଇଏ ଥିଲେ କେଉଁଝର, ଇଏ ହେଲେ ନୟାଗଡ଼, ଲଲିତ। ଇଏ ମାନେ କ'ଣ ବିପୁଳ ସମ୍ପତ୍ତିର ଅଧିକାରୀ, ସୌଜନ୍ୟ ଆପଣ ଜାଣିଥିବେ କ'ଣ କ'ଣ ଚାଲିଥିଲା ସବୁ, ଛାଡ଼ନ୍ତୁ ସେ ବିଷୟ, କ'ଣ ହବ ନ ହବ। ଯେହେତୁ ରାଜା ଚକ୍ରର କିଛି ହଉନାହିଁ, ଏ ଲଲିତର ମଧ୍ୟ କିଛି ହବ ନାହିଁ, ଇଏ ପ୍ରକାର ଧାରଣା ହେଉଛି। କିନ୍ତୁ ଆମେ ଆସିବା ଆଜିର ଯେଉଁ ପ୍ରସଙ୍ଗ, ମୋହନ ବାବୁ ଯାଇଥିଲେ କାହିଁକି? ତାଙ୍କର ଦିଲ୍ଲୀ ଗସ୍ତ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କିଛି ସମ୍ପର୍କ ଅଛି କି? ଅସମର୍ଥିତ ସୂତ୍ର କହୁଛି ଅଛି, କାହିଁକିନା ସରକାରୀ ଭାବେ କେହି କହିବେ ନାହିଁ, ମୁଖ୍ୟମନ୍ତ୍ରୀ ତ କହିବେ ନାହିଁ, ତାଙ୍କ ଦଳ ତ ତାଙ୍କ ସଭାପତି ତ ବଚା ହେଇନି, ସିଏ ବି କ'ଣ କହିବେ? ଚାଲିଛି ସେମିତି ଚାଲିବ। ଶାହା ଆସୁଛନ୍ତି 21 ତାରିଖ ସମ୍ବଲପୁର, ପୁରୀ। ଶାହାଙ୍କ ଗସ୍ତ ପାଇଁ ବଡ଼ ପ୍ରସ୍ତୁତି ଚାଲିଛି ଦଳ ଭିତରେ। ତାଙ୍କର ସମ୍ବଲପୁର ଗସ୍ତକୁ ଅତ୍ୟନ୍ତ ରାଜନୈତିକ, ମାନେ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଆକର୍ଷଣୀୟ, ପ୍ରଭାବୀ କରିବା ପାଇଁ ଚାଲିଛି ବୈଠକ। ସେ ବୈଠକରେ ଜୟନାରାୟଣ ମିଶ୍ର ଆଡ଼ରୁଷା ଦେଇଛନ୍ତି, ଏ କଥା ଆପଣମାନେ ସବୁ ଦେଖୁଥିବେ। କିନ୍ତୁ ଆମର ତ କାହାଣୀ ହେଉଛି ମୋହନ ବାବୁଙ୍କର ଦିଲ୍ଲୀ ଗସ୍ତ। ଏ ସରକାରଙ୍କୁ 10 ମାସ ହେଇଗଲା ନାଇଁ, ଜୁନ 12 ତାରିଖରେ ମୋହନ ଚରଣ ମାଝୀ 16 ଜଣିଆ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇକରି ଶପଥ ଗ୍ରହଣ କରିଥିଲେ। ଯେଉଁଠି 22 ଜଣ ମନ୍ତ୍ରୀ ରହିବା କଥା, ଏଠି 16 ଜଣ ମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଅର୍ଥାତ୍ 6ଟି ମନ୍ତ୍ରୀପଦ ଖାଲି ଅଛି। କ'ଣ ବାଧ୍ୟବାଧକତା ଥିଲା? ବାଧ୍ୟବାଧକତା ଥିଲା ଯେ ଚାଲୁଥାଉ, ଦେଖିବା କିଏ କ'ଣ କରୁଛି ଏବଂ ତାପରେ ବିସ୍ତାର ହେଇପାରିବ। ହୁଏ, ସେଟା ବଡ଼ କଥା ନୁହେଁ, କିନ୍ତୁ ଏତେ ସଂଖ୍ୟକ ମନ୍ତ୍ରୀପଦ ଖାଲି ରହିବା କେବେ ଦେଖାଯାଇନଥିଲା। ଅବଶ୍ୟ ବିଜୁ ବାବୁ ଏକାକି ଶପଥ ନେଇ କହିଥିଲେ, ମୁଁ ଏକା ସବୁ, କେହି ନେବା ଦରକାର ନାହିଁ। ଇଏ ଅଛି, ବିଜୁ ବାବୁ ଏକାକି ଶପଥ ନେଇକି କହିଲେ ମୁଁ ଏକା ହିଁ ଯଥେଷ୍ଟ। ଅବଶ୍ୟ ପରବର୍ତ୍ତୀ କାଳରେ ମନ୍ତ୍ରୀପଦ ସବୁ ପୂରଣ ହେଇଥିଲା। କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ଅଛି ବର୍ତ୍ତମାନ, 10 ମାସ ପୂର୍ବେ ଯେଉଁ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲା, ସେ ମନ୍ତ୍ରିମଣ୍ଡଳ ଆଦୌ ମାନେ ଯାହା କହିବେ ଆପଣ ଚମକହୀନ ମନ୍ତ୍ରିମଣ୍ଡଳ। ଅଧିକାଂଶ ମନ୍ତ୍ରୀ ପୁରା ପ୍ରଥମ ଥର ଜିଣିକିରି ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମ ଥର ଜିଣିଲେ, ସେ ଉପମୁଖ୍ୟମନ୍ତ୍ରୀ। ହିସାବ କରିଦେବେ, ଅଭିଜ୍ଞତା ନାହିଁ କହିଲେ ଚଳେ। ଅଭିଜ୍ଞ କହିଲେ କେଭି ସିଂଦେଓ ଏକାଧିକ ବାର ଜିଣିଛନ୍ତି, ମୁଖ୍ୟମନ୍ତ୍ରୀ ଚାରିଥର ଜିଣିଛନ୍ତି। ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ଉପନିର୍ବାଚନ ଜିତିଲେ, ତାପରେ ଆଉ ଥରେ ଜିଣିଲେ। ରବି ନାୟକ, ଏ କେତେ ଜଣଙ୍କୁ ଛାଡ଼ିଦେଲେ, କୃଷ୍ଣ ପାତ୍ର, ଆଉ ସମସ୍ତେ ନବାଗତ। ଆଉ ଏକୁ କୁହାଯାଏ, ସେତେବେଳେ କୁହାଯାଉଛି କ'ଣ, ଏବେ ବି କୁହାଯାଉଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ନେତୃତ୍ୱ ନେଉଛନ୍ତି, କିନ୍ତୁ ଏହାକୁ କୁହାଯାଏ ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳ। ଅଧିକାଂଶ ମନ୍ତ୍ରୀଙ୍କର ଧର୍ମେନ୍ଦ୍ରଙ୍କ ପ୍ରତି ଆନୁଗତ୍ୟ ଅଧିକ, ମୋହନଙ୍କ ପ୍ରତି ଆନୁଗତ୍ୟ କମ୍। ଆଉ କେହି ଗୋଟିଏ ବହୁତ ଭଲ ସଂକେତ ଏକଦମ ଅମୁକ ସମୁକ ଆପଣ ଦେଖୁଥିବେ ସବୁ। ତେଣୁ ପ୍ରଥମ ଥର ପାଇଁ ଯେଉଁ ସୁଯୋଗ ଆସିବ, କେବେ ଆସିବ? ବଜେଟ୍ ଅଧିବେଶନ ସରିବା ପରେ। ଯାହା ଅବସ୍ଥା, ଯେଉଁମାନେ ବିରୋଧୀ ଦଳ ବାଲା ଯେଉଁ ଚଲେଇ ଦେଉନାହାନ୍ତି, ଇଏ ହୁଏତ ନିର୍ଦ୍ଧାରିତ ସମୟ ପୂର୍ବରୁ ଏ ଅଧିବେଶନ ସରିବ। ଏ ଅଧିବେଶନ ସରିବା ପରେ ସମ୍ଭାବନା ଅଛି ମୋହନ ମନ୍ତ୍ରିମଣ୍ଡଳର ବିସ୍ତାର ଘଟିବ ବା ସମ୍ପ୍ରସାରଣ ଘଟିବ, ମନ୍ତ୍ରୀମାନଙ୍କର ବିଭାଗରେ ଅଦଳ ବଦଳ ହେବ। ଏ ପ୍ରକାର ସମ୍ଭାବନା ବହୁତ ବହୁତ। ପ୍ରଥମ ଥର ପାଇଁ ମୋହନ ଗୋଟେ ଷ୍ଟାମ୍ପ ମାରିବେ ମନ୍ତ୍ରିମଣ୍ଡଳରେ। ଯେଉଁ ମନ୍ତ୍ରୀମାନଙ୍କୁ ଦେଖିଛନ୍ତି, ସମୀକ୍ଷା କରିଛନ୍ତି, ଆପଣମାନଙ୍କୁ କହୁଛି, ଆ ଭିତରେ ଜାଣିନାହାନ୍ତି, ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ ବିଭାଗୀୟ ମନ୍ତ୍ରୀଙ୍କର କାର୍ଯ୍ୟର ସେ ସମୀକ୍ଷା କରିସାରିଛନ୍ତି। ତେଣୁ ତାଙ୍କ ପାଖରେ ଗୋଟେ ବହୁତ ବଡ଼ ସୁଯୋଗ ଅଛି ଯେ ଯେଉଁମାନେ ପୁରା ଅପଦାର୍ଥ କି କ'ଣ ଯାହା ଆପଣ କହିବା ଉଚିତ ହେବନି, ଯେଉଁମାନେ ଦକ୍ଷତା ପ୍ରଦର୍ଶନ କରିନାହାନ୍ତି, ସେମିତି କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି, କିଛି ନୂଆ ଚେହେରାଙ୍କୁ ଆଣିପାରନ୍ତି ମନ୍ତ୍ରିମଣ୍ଡଳକୁ। ମୁଁ କିଏ ବାଦ ପଡ଼ିବ ସେ ବିଷୟରେ ବେଶୀ ନାହିଁ, କିଛି ନୂଆ ଚେହେରା ଯେଉଁମାନେ ସାମ୍ନାକୁ ଆସିବେ ବୋଲି ମୋର ଅନ୍ତତଃ ଧାରଣା ହେଉଛି ଏବଂ ତାର କାରଣ ବି ମୁଁ କହିଦେବି କାହିଁକି କିଛି ନୂଆ ଚେହେରା ଆସିପାରନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମନ୍ତ୍ରୀ ପଦ ପାଇ। ପ୍ରଥମ, ସଞ୍ଜଳି ମୁର୍ମୁ ହେଉଛନ୍ତି ମୟୂରଭଞ୍ଜର। ସିଏ ହେଉଛନ୍ତି 78 ଜଣ ବିଧାୟକଙ୍କ ଭିତରୁ ଏକମାତ୍ର ଆଦିବାସୀ ମହିଳା, ଏକମାତ୍ର ଆଦିବାସୀ ମହିଳା ଯେ ବିଧାୟିକା ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ଉଚ୍ଚ ଶିକ୍ଷିତ। ସିଏ ହେଇପାରନ୍ତି, ଆସିପାରନ୍ତି। ମୁଁ ପୁଣି କହୁଛି, ଏକ ଅସମର୍ଥିତ ସୂତ୍ର, କିନ୍ତୁ ଲାଗୁଛି ଠିକ। ତାହା ଯଦି ହୁଏ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କର ପକ୍ଷଛେଦନ ହେଇଯିବ ଯଦି ହୁଏ। If and but, Sanjali Murmu ଏକମାତ୍ର ଆଦିବାସୀ ମହିଳା ବିଧାୟିକା ହେଇଥିବାରୁ ତାଙ୍କର ସମ୍ଭାବନା ଅଧିକ ନୂଆ। ଆଉ କୃଷ୍ଣ ମହାପାତ୍ର ଜିଲ୍ଲା ରାଜନୀତିକୁ ବହୁତ ଗୋଳମାଳିଆ କରିଦେଇଛନ୍ତି, ଏ ପ୍ରକାର ଅଭିଯୋଗ ମଧ୍ୟ ଅଛି। ତେଣୁ ପ୍ରଥମ ମୋ ମନକୁ ଆସୁଛି ସଞ୍ଜଳି ମୁର୍ମୁ ହେଇପାରନ୍ତି ନୂଆ ମନ୍ତ୍ରୀ। ପ୍ରେରୋଗେଟିଭ ମୋହନ ବାବୁଙ୍କର, ମୁଖ୍ୟମନ୍ତ୍ରୀଙ୍କର, କ'ଣ କରିବେ ନ କରିବେ, କିନ୍ତୁ ମୋ ମନକୁ ଯେଉଁମାନେ ଆସୁଛି, ଏ ଚେହେରା ଆସିପାରନ୍ତି ଅସମର୍ଥିତ ସୂତ୍ର ଅନୁସାରେ। ଦ୍ୱିତୀୟ ପୁଣି ଜଣେ ନୂଆ କିନ୍ତୁ ଅଭିଜ୍ଞ, ସିଏ ହେଲେ ଆକାଶ ଦାସ ନାୟକ, କୋରେଇ। ଆପଣ ଦେଖିଥିବେ, କୋରେଇଟା ହେଉଛି ବ୍ୟାସନଗର, ସେଇ ଯୋଉ ଯାଜପୁର ରୋଡ, ସେ ହିଁ ଜିଲ୍ଲା ରାଜନୀତିକୁ ସବୁଠୁ ବେଶୀ। ବବି ଛାଡ଼ି ଦିଅନ୍ତୁ, ବବି ଲେଟର ପାର୍ଟରେ। ଅଶୋକ ଦାସ କହନ୍ତୁ, ପ୍ରଫୁଲ୍ଲ ଘଡ଼ାଇ କହନ୍ତୁ, ରାମଚନ୍ଦ୍ର ଖୁଣ୍ଟିଆ କହନ୍ତୁ, ଏସବୁ ସେଇ ପଟିଆ। ଏବଂ କୋରେଇ ଆଗାମୀ ଦିନରେ ବହୁତ ବଡ଼ ଭୂମିକା ନେବାକୁ ଯାଉଛି, ବୁଝିପାରୁଛନ୍ତି ତ? ଆକାଶ ଗତ ଥର ଅଶୋକ ଦାସଙ୍କ ପତ୍ନୀକୁ ହରେଇଛନ୍ତି, ବବି ଦାସଙ୍କ ମାକୁ ହରେଇଛନ୍ତି। ବବି ଦାସ ସେଠି ପୁଣି ଆସିପାରନ୍ତି, ଏ ପ୍ରକାର ଯେଉଁ ଚର୍ଚ୍ଚା ହେଉଛି, ଛିଡ଼ା ହେଇପାରନ୍ତି 29ରେ। ସେଥିପାଇଁ ଆକାଶ ଦାସ ନାୟକଙ୍କ ମନ୍ତ୍ରୀ ହେବା ସମ୍ଭାବନା ବେଶୀ। ତାହେଲେ କ୍ୟାଜୁଆଲିଟି କିଏ ହେବେ? ଟୁଟୁ ବଳ ସାମନ୍ତ, ତାଙ୍କ ବିରୁଦ୍ଧରେ ପ୍ରବଳ ଅଭିଯୋଗ। ଇଏ ମଧ୍ୟ ଗୋଟିଏ ଅଛି। ମୁଁ ପୁଣି କହୁଛି, ଯଦି ଏବଂ କିନ୍ତୁ ଭିତରେ ଏ ସମ୍ଭାବନା ଅର୍ଥେ। ଆଉ ଜଣେ ହେଉଛନ୍ତି ସୁଧୀର ପାଟଯୋଶୀ, ଧର୍ମଗଡ଼। ମନେ ରଖିଥାନ୍ତୁ, କଳାହାଣ୍ଡି ଏବଂ ନୂଆପଡ଼ା ମିଶେଇକିରି କଳାହାଣ୍ଡି ଲୋକସଭା ଆସନ ଜିଣିଛି ବିଜେପି, କିନ୍ତୁ ଗୋଟିଏ ବିଧାନସଭା ଆସନ ସେ ଯାଇଛି, ଗୋଟିଏ ବିଧାନସଭା ଆସନ ସେ ହେଉଛି ଧର୍ମଗଡ଼, ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ। ଆପଣ ଭାବନ୍ତୁ ସେ। ଏବଂ ଭକ୍ତଚରଣ ଦାସ ହେଉଛନ୍ତି କଳାହାଣ୍ଡିର। ସେ ଦୃଷ୍ଟିରୁ ସେଠି ତ କେହି ମନ୍ତ୍ରୀ ନାହାନ୍ତି, ତେଣୁ ଗୋଟିଏ ଗୋଟିଏ ତ ନୟନ ପିତୁଳା, ସିଏ ହେଇପାରନ୍ତି, ମନ୍ତ୍ରିମଣ୍ଡଳକୁ ଆସିପାରନ୍ତି, ସିଏ ହେଲେ ପାଟଯୋଶୀ। ଏ ପ୍ରକାର ସମ୍ଭାବନା ଅଛି। ଠିକ ଅଛି କି ନାହିଁ? ଏବଂ ଅନ୍ୟ ଜଣେ ଏକଦମ ଟାଣୁଆ ନେତା, ଟାଣୁଆ ନେତାଙ୍କ ନାଁ କହିବି, ଇରାଶିଷ ଆଚାର୍ଯ୍ୟ ହେଇପାରନ୍ତି, ସମ୍ଭାବନା ଅଧିକ। କାହିଁକି ନା ବରଗଡ଼ ରାଜନୀତିଟା, ମୁଁ ସମ୍ବଲପୁର ଅଲଗା କରୁଛି, ବରଗଡ଼ ରାଜନୀତି, ବରଗଡ଼ରେ ଜଣେ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ବ୍ରଜରାଜନଗର। କିନ୍ତୁ ବରଗଡ଼ ଜିଲ୍ଲା ଏ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଦଳ ସହିତ ଅଛନ୍ତି, ଏବିଭିପିର ପିଲା, ଟାଣୁଆ ନେତା, ତାଙ୍କ ସମ୍ଭାବନା ମଧ୍ୟ ଅଛି। ମୁଁ ପୁଣି କହୁଛି, ଏକ ଅସମର୍ଥିତ, କିନ୍ତୁ ମୋତେ ଦେଖାଯାଉଛି ଇରାଶିଷ ମାନେ ଆସିପାରନ୍ତି ମନ୍ତ୍ରିମଣ୍ଡଳ। ଆଉ ଜଣଙ୍କ ନାଁ କହିକି ସାରିବି, ସେ ହେଲେ ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡି। ଟିକଟ ପାଇବେ ପାଇବେନି, ଛିଡ଼ା ହେବେ ହେବେନି, ସେଠି ଯେଉଁମାନେ ଆଗ୍ରହୀ ଥିଲେ ବିପିନ ବାବୁ, ଇଏ ନେଇକରି ବହୁତ ଏ ଭିତରେ ସେ ଜିତିକି ଆସିଛନ୍ତି, ହରେଇଛନ୍ତି ସୂର୍ଯ୍ୟ ପାତ୍ରଙ୍କର ଯେଉଁ ଇଏଟା ଥିଲା ଦବଦବା ତାଙ୍କ ପୁଅଙ୍କର, ତାଙ୍କୁ ବି ହରେଇଛନ୍ତି। ଯଦି ସିଏ ହୁଅନ୍ତି, ତାହେଲେ ପୋଲସରାରେ ଯିଏ ଅଛନ୍ତି ମନ୍ତ୍ରୀ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ, ସେ ହୁଏତ ବଳି ପଡ଼ିପାରନ୍ତି। ପୁଣି ଥରେ କହୁଛି, ଇଏ ଅସମର୍ଥିତ ସୂତ୍ରକୁ ଭିତ୍ତି କରିକିରି ଏ ଆକଳନ, କିନ୍ତୁ ଅନେକ ନୂଆ ଚେହେରାକୁ ଆପଣ ଦେଖିବେ ଏଥର ଯେତେବେଳେ କରିବେ। କିଛି ପୁରୁଣା ଆସିବେ, କିଛି ପୁରୁଣା ଆସିବେ, କିଛି ପୁରୁଣାଙ୍କର ବିଭାଗ ଅଦଳ ବଦଳ ହେବ, ଏସବୁ ସମ୍ଭାବନା ଭିତରେ। କିନ୍ତୁ ମୁଁ ଏଇମାନଙ୍କୁ ଦେଖୁଛି ଯେଉଁମାନେ ଆସିପାରନ୍ତି ମନ୍ତ୍ରିମଣ୍ଡଳକୁ ଗୋଟିଏ ନୂଆ ଚମକ ଦେବା ପାଇଁ, ନୂଆ ଫ୍ଲେଭର ଦେବା ପାଇଁ। କ'ଣ କରିବେ ନ କରିବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆପାତତଃ ମୋତେ ଲାଗୁଛି ଯେ କିଛି ବଡ଼ ଧରଣର ପରିବର୍ତ୍ତନ ହେବ, ଅନେକ ନୂଆ ଚେହେରା ମନ୍ତ୍ରିମଣ୍ଡଳକୁ ଆସିବେ, ଯୋଉଠି ମୋହନ ଚରଣ ମାଝୀଙ୍କ ଷ୍ଟାମ୍ପ ଜଣାପଡ଼ିବ। ଆଉ ଯେଉଁ ଅଛି ଯେ ଇଏ ଧର୍ମେନ୍ଦ୍ର ବାବୁଙ୍କ ମନ୍ତ୍ରିମଣ୍ଡଳ, ସେ ଯେଉଁଟା ଚାଲି ଆସିଛି ତାର ଅବସାନ ଘଟିବ। ଏ ପ୍ରକାର ମୋର ଆକଳନ। ଦେଖାଯାଉ, ଭାରତୀୟ ଜନତା ପାର୍ଟିର ତ ବିଚିତ୍ର ବିଚିତ୍ର ସେଟା ଚାଲିଛି ତାଙ୍କ ଭିତରେ। ରାଜ୍ୟ ସଭାପତି ତ ହେଇପାରୁନାହାନ୍ତି, ସମସ୍ତେ ସେଇ କଥା କହୁଛନ୍ତି, ଏ ସଭାପତି କେବେ ହେବେ? ଅନେକ ଉତ୍ତର ହେଉଛି, ଅନେକ ରାଜ୍ୟରେ ହେଇନାହିଁ, ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ କେହି ବଛା ହେଇନାହାନ୍ତି ନଡ୍ଡାଙ୍କ ସ୍ଥାନରେ। କିନ୍ତୁ ମୋର ଯେତେ ଦୂର ଲାଗୁଛି, ମୋତେ ଯେତେ ଦୂର ଲାଗୁଛି, ମୋହନ ବାବୁ ଯେଉଁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ହାଇକମାଣ୍ଡଙ୍କ ସହିତ ଏ ବିଷୟରେ ମତ ବିନିମୟ କରିଥାଇ ପାରନ୍ତି। ଆଶା କରିବୁ ଯେଉଁ ଚମକହୀନ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଉଛନ୍ତି ମୋହନ ବାବୁ, ସେଥିରେ ଟିକେ ଚମକ ଆଣନ୍ତୁ। ତାଙ୍କ ମନୋନୀତ କାହିଁ ବିଧାୟକମାନେ ଆସନ୍ତୁ, ନୂଆ ଚେହେରା ଆସୁ, ଗୋଟିଏ ନୂଆ ଧାରଣା ଯାଉ ଲୋକଙ୍କ ଭିତରକୁ ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଏବେ ନିଷ୍ପତ୍ତି ନେବାକୁ ଆରମ୍ଭ କରିଦେଇଛନ୍ତି, ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏ ପ୍ରକାର ଧାରଣା ସୃଷ୍ଟି ହେଉ। ଆପଣ କ'ଣ ଭାବୁଛନ୍ତି? ଆଉ କିଏ କିଏ ଆସିବେ ବୋଲି ଆପଣ ଭାବୁଛନ୍ତି? କିନ୍ତୁ ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଯଥେଷ୍ଟ ଅଧିକ। ଇଏ ହେଉଛି ମୋର ନିଷ୍କର୍ଷ। ଆଉ ଜାଣିପାରୁଥିବେ ତ କିଏ ଅବସ୍ଥା ଠିକ୍ ନାହିଁ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ଆପଣଙ୍କର ମତାମତ? 3 ଲକ୍ଷ ବାଦ ଆହୁରି ଅନେକ ଅନେକ ଅଛନ୍ତି। ଆପଣଙ୍କ ସୁଚିନ୍ତିତ, ସୁନ୍ଦର ତଥା ନିର୍ଭୀକ ଉପସ୍ଥାପନା ହିଁ ଲୋକାଭିମୁଖୀ କରେଇଛି। ଧନ୍ୟବାଦ ପୂର୍ଣ୍ଣେନ୍ଦୁ ଭାଇ। ସଞ୍ଜୀବ କୁମାର ସାମନ୍ତ, the role of Debjani Chakraborty is required to investigate for the development of Tamil dynasty in Odisha. ନିହାତି, ଯେତେବେଳେ କେଉଁଝରର ଇଏ ଥିଲେ ଦେବଯାନୀ ଚକ୍ରବର୍ତ୍ତୀ ଜିଲ୍ଲାପାଳ, ସେଇଠି ହିଁ ଉତ୍ତରଣ ଆରମ୍ଭ ହେଲା ପ୍ରଭାକରନଙ୍କର। ବିପୁଳ ଉତ୍ତରଣ, ବିପୁଳ ଉତ୍ତରଣ। ସେ ଯାଇଛନ୍ତି ଡେପୁଟେସନରେ ଯେ ମୁଁ କେବେଠୁ ଗଲେଣି, ଆଉ ଫେରୁନାହାନ୍ତି ଦେବଯାନୀ ଚକ୍ରବର୍ତ୍ତୀ। ୟାଙ୍କ ଭୂମିକା ମଧ୍ୟ ସନ୍ଦିଗ୍ଧ ଏବଂ ୟାଙ୍କ ଭୂମିକା ଉପରେ ମଧ୍ୟ ତର୍ଜମା ହେବା ନିହାତି ଦରକାର। ଠିକ କଥା କହିଛନ୍ତି ଡକ୍ଟର ହେମନ୍ତ କୁମାର। କ୍ରାଇମବ୍ରାଞ୍ଚ ରାଜାର ରିମାଣ୍ଡ ଆବେଦନ କଲା। ବାପରେ, ଏଥିରୁ କ'ଣ ଅନୁମାନ କରାଯିବ? ମୁଁ ତ ସେଇ କଥା କହୁଛି, କହିକି ଆରମ୍ଭ କରୁଛି, ଦେଖିଲା ବେଳକୁ ଆପଣଙ୍କର ଆସିଗଲାଣି ହେମନ୍ତ ବାବୁଙ୍କର। ଯାଇଥିଲେ ଯେଉଁ ନବୀନ ବାବୁ, କାମ ଦେଇଛି ଦିଲ୍ଲୀ ଗସ୍ତର କାମ, ଆଉ ରିମାଣ୍ଡକୁ ହୁଏତ ଯାଇ ନପାରନ୍ତି ରାଜା। ଦୁଷ୍ମନ୍ତ ନାୟକ, ଯଦି ପତ୍ର ହଲୁନଥିଲା ତେବେ କାହିଁକି ପାଣ୍ଡିଆନକୁ ଜେଲ୍ ନେଉନାହାନ୍ତି? ଆଜ୍ଞା, ନବୁ ନାହିଁ। ଆମର ସେ ମାଉସୀ ପୁଅ ଭାଇ, ଆମ ମାଉସୀ ପୁଅ ଭାଇ, ସିଏ ହେଉଛନ୍ତି ଶାହାଙ୍କର ସ୍ଲିପର ସେଲ୍। ଆମେ ତାଙ୍କୁ କଦାପି ନବୁ ନାହିଁ। କ'ଣ ହେଲା? ନବୁ ନା ନବୁ ନାହିଁ? ହେଲା। Jadu Pradhan, I am confident that the former CM must have known, must be responsible, exposed for this corrupt. ସମସ୍ତଙ୍କୁ ଜାଣିଛନ୍ତି ସିଏ। ଇଏ ଯେତେ ହଉଥିଲା କରପସନ୍ ସବୁ ସିଏ ଏକଦମ ସବୁ ଜାଣନ୍ତି, ନ ଜାଣିଲା ପରେ ଅଭିନୟ କରନ୍ତି, ଅନ୍ୟ ଉପରେ ଦୋଷ ଲଦନ୍ତି, ମୁଁ ଜାଣିନି ଭାଇ, ସେଇଟା କରିଦେଇଛି। ଇଏ ହେଉଛି ନବୀନ ବାବୁଙ୍କର ଚରିତ୍ର। ଜାଣି ଚତୁର ବ୍ୟକ୍ତିଟିଏ ସେ, ମନେ ରଖିଥିବେ। ରବି ପଟ୍ଟନାୟକ, ନିର୍ଭର ଗୁମର କଥାର 3 ଲକ୍ଷ ସବସ୍କ୍ରାଇବର ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ରବି ଭାଇ, ଆପଣଙ୍କୁ ବି ବହୁତ ବହୁତ। ଆପଣମାନଙ୍କର ସଦିଚ୍ଛା, ସାହାଯ୍ୟ ସହଯୋଗ ନଥିଲେ, ଆଶୀର୍ବାଦ ନଥିଲେ ଆମେ 3 ଲକ୍ଷରେ ପହଞ୍ଚି ପାରିନଥାନ୍ତୁ। ଆଶା କରିବୁ ବଜାୟ ରହିବ ଆପଣଙ୍କର ଆଶୀର୍ବାଦ। ବ୍ରଜକିଶୋର ପାଢ଼ୀ, ବିଜେଡ଼ିର ଶୀର୍ଷ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ପାଳି କେବେ ପଡ଼ିବ ନାହିଁ। ସନ୍ତୋଷ କୁମାର ଭୋଇ, ଏହା ତ ଓଡ଼ିଶାର ଦୁର୍ଭାଗ୍ୟ। କିଟ୍ ପ୍ରସଙ୍ଗ ପରି ଏଠି ବି ଉଚ୍ଚସ୍ତରୀୟ ଓ ବିଶ୍ୱସ୍ତରୀୟ ତଦନ୍ତ ହେବ, କିନ୍ତୁ ଫଳାଫଳ ଶୂନ। ନରସିଂହ ଦାସ, ଖଳନାୟକ ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ 5ଟି ସୃଷ୍ଟିକାରୀଙ୍କୁ ପରିସରଭୁକ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। କରିବ କିଏ? ଚକ୍ରଧର ଭୋଇ, ବିଜେପି ସରକାର ଯଦି ଏଇ 5 ବର୍ଷ ଭିତରେ ଦୁର୍ନୀତିଗ୍ରସ୍ତ ଅଫିସର ଓ ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଓଡ଼ିଶାରେ ଆଉ ବିଜେପି କ୍ଷମତାକୁ ଆସିବ ନାହିଁ। ବିଜେପି ନେତାମାନେ ଏପର୍ଯ୍ୟନ୍ତ ବୋଧେ ସେଇଟା ଭାବି ନାହାନ୍ତି ଯେ ଆଉ କେହି ତ ନାହାନ୍ତି, ଆମକୁ ଦେବେ, ଏକଥା ଭାବନ୍ତୁନି। ଏ ଲୋକ ନା ଯାହାକୁ ପାରିବେ ତାକୁ ଦେଇଦେବେ, ଯଦି ସେମାନଙ୍କ ଭିତରେ ରାଗଟା ଚରମକୁ ପହଞ୍ଚିଯାଏ। ଏ ବଡ଼ ସାଂଘାତିକ କଥା। କିଶୋର ଶ୍ରୀଚନ୍ଦନ, ପାଣ୍ଡିଆନ ବନ୍ଧା ହେବା ଦିନ ଏକ ଅଦିନିଆ ହୋଲି ପାଳନ ହେବ ଓଡ଼ିଶାରେ। ଇଚ୍ଛା କ'ଣ ହେଉଛି ପୂରଣ କରିବ। ଏ ଥିଲା ସପ୍ତାହର ପ୍ରଥମ ଗୁମର କଥା। ଆପଣମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା କାମନା କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଯଥା ସମୟରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।